ଦୁଇଦିନିଆ ଭାରତ ଗସ୍ତରେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ହୋଇଛନ୍ତି ସାକ୍ଷାତ। 15 ଦିନ ମଧ୍ୟରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଏହା ହେଉଛି ଦ୍ୱିତୀୟ ଗସ୍ତ। ଏହା ପୂର୍ବରୁ ଶେଖ ହସିନା ପିଏମ୍ ମୋଦୀଙ୍କ ଶପଥ ଗ୍ରହଣ ସମାରୋହରେ ମଧ୍ୟ ଯୋଗ ଦେଇଥିଲେ। ତେବେ ଆଜି ରେଳବାଇ, ଶକ୍ତି ଏବଂ ସଂଯୋଗ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋଦି ଏବଂ ହସିନାଙ୍କ ମଧ୍ୟରେ ଆଲୋଚନା ହେବ। ତେବେ ଟିସ୍ତା ଜଳବଣ୍ଟନ ପାଇଁ ମାଷ୍ଟର ପ୍ଲାନ୍ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଶେଖ ହସିନା ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ବର୍ତ୍ତମାନର ଯାତ୍ରା ଢାକା, ଦିଲ୍ଲୀ ଏବଂ ବେଜିଂ ମଧ୍ୟରେ ସନ୍ତୁଳନ ରକ୍ଷା କରିବାର ପ୍ରୟାସ ଭାବରେ ଦେଖାଯାଉଛି। ତେବେ ଗତକାଲି ଦିଲ୍ଲୀରେ ସେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ। ବାଂଲାଦେଶ ସହ ସମ୍ପର୍କକୁ ପ୍ରଧାନମନ୍ତ୍ରୀ ମୋଦି ସର୍ବଦା ବିଶେଷ ଗୁରୁତ୍ୱ ଦେଇ ଆସୁଛନ୍ତି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ ଅତ୍ୟନ୍ତ ଆନ୍ତରିକତା ରହିଛି। ଏଥର ମଧ୍ୟ ମୋଦୀଙ୍କ ଶପଥ ଗ୍ରହଣ ସମାରୋହରେ ଶେଖ ହସିନା ଯୋଗଦେବେ। ଏଥିସହିତ ଗତବର୍ଷ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶକୁ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ। ଭାରତ ପଡ଼ୋଶୀ ପ୍ରଥମ ନୀତି ଅନୁଯାୟୀ ବାଂଲାଦେଶ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଅଟେ। ତେବେ ଭାରତ ଏବଂ ବାଂଲାଦେଶ ମହତ୍ୱପୂର୍ଣ୍ଣ ରଣନୀତି ଅଟେ। ଏହି କାରଣରୁ ବାଂଲାଦେଶରେ ଚୀନର କୌଶଳ ବିଫଳ ହୋଇପାରେ। ଏହି ଯାତ୍ରା ପରେ ଶେଖ ହସିନା ଚୀନ ଯିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।